ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ର ଶ୍ରୀକ୍ଷେତ୍ରକୁ ସବୁ ଧର୍ମର ସାଧୁସନ୍ଥମାନେ ଆସି ଏହି ମହାନ ଧର୍ମର ସମ୍ପର୍କରେ ଜ୍ଞାନ ହାସଲ କରିଛନ୍ତି। ଏଣୁ ଶ୍ରୀକ୍ଷେତ୍ର ହେଉଛି ସର୍ବଧର୍ମର ସମନ୍ୱୟ କ୍ଷେତ୍ର ବୋଲି ଅଦ୍ୱୈତ ବ୍ରହ୍ମ ଆଶ୍ରମର ଶତବାର୍ଷିକୀ ଉତ୍ସବରେ ଯୋଗଦେଇ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମତବ୍ୟକ୍ତ କରିଛନ୍ତି। ଅଦ୍ୱୈତ ଧର୍ମ ପ୍ରଚାର ପ୍ରସାର କରିବାରେ ଭାରତର ଭୂମିକା ରହିଛି। ଅହିଂସା, ଶାନ୍ତି, ମୈତ୍ରୀ ଓ ପ୍ରୀତିର ତତ୍ତ୍ୱ ଅଦ୍ୱୈତବାଦରେ ରହିଛି ବୋଲି ରାଜ୍ୟପାଳ କହିଥିଲେ। ଏହି ଉତ୍ସବରେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ପ୍ରାକ୍ତନ କୁଳପତି ପ୍ରଫେସର ହରେକୃଷ୍ଣ ଶତପଥୀ, ଡକ୍ଟର କିଷାନଲାଲ ଅଗ୍ରୱାଲ, ବରିଷ୍ଠ ଆଇନଜୀବୀ ଆର୍ଯ୍ୟକୁମାର ଜ୍ଞାନେନ୍ଦ୍ର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଶ୍ରୀମଦ୍ ସ୍ୱାମୀ ଦିଗମ୍ବର ପରମହଂସମ 1922 ମସିହାରେ ଅକ୍ଷୟ ତୃତୀୟା ତିଥିରେ ଶ୍ରୀକ୍ଷେତ୍ର ଆସିଥିଲେ। ପରେ ଗରିନାରବନ୍ଦ ଆଶ୍ରମ ପ୍ରତିଷ୍ଠା କରିଥିଲେ। ଆଶ୍ରମର ସଭାପତି ରାଜକିଶୋର ଦାସ, ସାଧାରଣ ସମ୍ପାଦକ ଗଣେଶ ପ୍ରସାଦ ମହାନ୍ତି କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ତଥା ଆଇନଜୀବୀ ସର୍ବାଣୀ ଦାସ ସଂଯୋଜନା କରିଥିଲେ।